ରୋଡ କ୍ରସ୍ କରୁଥିଲି ଆଣ୍ଡ ଭାଇ ମୋତେ ଦେଖିଦେଲେ।
ଭାଇ।
ହାଏ।
କଣ କିରେ, ଖୁସି ଅଛନ୍ତି ଆପଣ? କେତେ ଖୁସି ଅଛନ୍ତି? ଦେଖା କରିବେ ଆପଣ, ସୀମା ଦିଦି ଦେଖା କରିବେ। ଚିୟର୍ସ। ସୋ ଗାଇସ୍, ଦେଖିଦେବ ଗାଡ଼ି ପୁରା ରେଡ଼ି ହେଇକି, ମାନେ ୱାଓ, କ'ଣ ଲୁକ୍ ଦେଉଛି, ପୁରା ମସ୍ତ ଲୁକ୍। ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ। ସୀମା ହେରିକା ଏଇ ଉପର ଫ୍ଲୋରରେ ରହୁଛନ୍ତି। ମୋତେ ସେ welcome ଦେବା ପାଇଁ ଆସିଛି ଏଠିକି। ଗାଡ଼ିରେ ପହଞ୍ଚିଗଲି। Hello guys, welcome to back to welcome my YouTube channel. ତ କେମିତି ଅଛନ୍ତି ଆପଣ? I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଆଣ୍ଡ ଗାଇଜ୍, ମୁଁ ବି ବଢ଼ିଆ ଅଛି। ସୁବା ସୁବା ସକାଳ ସକାଳ ସମସ୍ତଙ୍କୁ good morning guys. So guys, ଆଜି ମୁଁ ମାନେ ଏତେ ଖୁସି ଅଛି, ମାନେ ଏତେ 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 ସାରା ଖୁସି ଅଛି, କ'ଣ କହିବି। ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ଅଲରେଡ଼ି ଜାଣିସାରିଥିବେ କ'ଣ ପାଇଁ ଏତେ ଖୁସି ଅଛି। କାରଣ ପଲ୍ଲବୀକୁ ଦିଦି ସହ ଫାର୍ଷ୍ଟ ଟାଇମ୍ ଆଜି ଦେଖା କରୁଛି। ମୁଁ ବି ବହୁତ ଖୁସି ଅଛି ଆଉ ସେ ବି ବହୁତ ଏକ୍ସାଇଟେଡ଼ ଅଛି। ପଲ୍ଲବୀ କହୁଥିଲା ଦିଦିର ଝିଅକୁ ବହୁତ ଥର ଦେଖିବ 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 ବୋଲି, ବାକି ଦେଖେଇ ପାରୁନଥିଲୁ ଏଥିପାଇଁ କି ଦିଦିର ଭୁବନେଶ୍ୱର ଆସିବାର ହେଉନଥିଲା। କାରଣ ଆମେ ଦୁଇ ଜଣ ଭୁବନେଶ୍ୱର ଅଛୁ, ସୀମା ଦିଦି ସିନା ଭୁବନେଶ୍ୱରକୁ ଆସିଲେ ଯାଇକି ଦେଖା କରିବ। ତ ସୀମା ଦିଦି ଭୁବନେଶ୍ୱରକୁ ଆସିପାରୁନଥିଲା ଏଥିପାଇଁ କି ଝିଅ ଅଛି, ଭୁବନେଶ୍ୱରକୁ ଆସିଲେ ବହୁତ ସାରା ଟେନସନ୍, କେମିତି ଝିଅ କେଉଁଠି ରହିବ, ଇଏ ସିଏ। ତ ସୀମା ଦିଦି ଆସିଛି କାଲିଠୁ ରହିଛି। ତ ଆଜି ଯାଉଛୁ ମସ୍ତ ଆମେ ଦେଖା କରିବୁ ଝିଅକୁ, ଆପଣମାନଙ୍କୁ ବି ଝିଅକୁ ଦେଖେଇବୁ। ମୁଁ ବହୁତ ଦିନ ହେଲା ଝିଅକୁ ଦେଖିନି, ତ ଅବଭିୟସଲି ଦେଖିବାର ଗୋଟେ ଏକ୍ସାଇଟମେଣ୍ଟ ଥାଏ। ତ ସେ ଆଜି ଲାଷ୍ଟ ଦେଖିଦେବୁ, ତାପରେ ସେ କାଲି ପଳେଇବ ପୁଣି ଯୋଡ଼ା। ତାପରେ ଏବେ ତ ଆଉ ଯୋଡ଼ା ଫୋଡ଼ା ଯାଇ ହେବନି, ମୋର ସେମିଷ୍ଟାର ଅଛି। ତ ମୁଁ ସେମିଷ୍ଟାର ସରିଲେ ଯାଇକି ଯିବି ତାଙ୍କ ଘରକୁ, ତାପରେ ଯାଇ ଦେଖା କରିବି। ଏବେ ତ ବାସ୍ ଆଜି ଲାଷ୍ଟ ହିଁ ଦେଖା କରିବି। ତ ଚାଲ ଗାଇସ୍, ପୁରା ମାହୋଲ ପୁରା କିଛି ମସ୍ତ ହେବାର ଅଛି। ଆଉ ଯେହେତୁ ଦିଦି ସହିତ ମିଳଉଛି, ତ ମୋତେ ବି ବହୁତ ଖୁସି ଲାଗୁଛି। ଆମ କଲେଜ ପୁରା ଆଜି ଫାଙ୍କା ଅଛି, ମାତ୍ର ପିଲାମାନେ କେହି ନାହାନ୍ତି ଏଥିପାଇଁ କି ଆମର ସେମିଷ୍ଟାର ଆସିଲାଣି, ତ ସେଥିଲାଗି ପୁରା କଲେଜ ଫାଙ୍କା ଅଛି। ଚାଲ ଗାଇସ୍, ଯାଉଛୁ ଗୋଟେ ମସ୍ତ ଲୋକେସନକୁ। ଖରାରେ ଲେମ୍ବୁ ରସ ପିଇବା ଯେଉଁ ମଜାଟା, ଚିଲ୍ ପୁରା ଫ୍ରେଶ୍ ଫ୍ରେଶ୍। ଅଲରାଇଟ୍, ମୁଁ ଏବେ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛି, ମାତ୍ର ବସ୍କୁ ଅପେକ୍ଷା କରୁଛି, ବସ୍ ଆସିଲେ ଯିବି। ଭଲ ଟେଷ୍ଟ ଅଛି, ମସ୍ତ। ଅଲ୍ ରାଇଟ୍ ଗାଇସ୍, ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି କେଉଁଠି ଦେଖାଉଛି ଆପଣଙ୍କୁ। ନୟାପଲ୍ଲୀରେ ପହଞ୍ଚି ଯାଇଛି, ମାତ୍ର ଏବେ ମୋତେ ସୋମବାର ନେବାକୁ ଆସୁଛନ୍ତି। ତ ସେ ଆସୁଛନ୍ତି, ମୋତେ ନେଇକି ଯିବେ ଦିଦିର ରୁମ୍କୁ ଯିବି ପୁଣି ତାପରେ। ତ ସେ ସେପଟ ସାଇଡ଼୍ରୁ ଆସିବେ। ଆକ୍ଚୁଆଲି CRP ପାଖରୁ ପାଖ ହେଇଥାନ୍ତା, ବାକି ଷ୍ଟପେଜ CRP ପାଖରେ ନଥିଲା, ତ ମୋତେ ଏଇଠି ଓହ୍ଲେଇବାକୁ ପଡ଼ିଲା। ଦେଖିଦିଅ, ତ ସେ ଏବେ ଆସୁଛନ୍ତି, ତ ଯିବି ଏବେ ତାଙ୍କ ସହିତ। ୱାଓ, ଫ୍ଲାଇଟ୍ଟା ଗଲାରେ। ଦେଖିପାଇଁ ଦେଖିଦିଅ, ସ୍କିପ୍ କରିକି ଦେଖିଦିଅ ଗାଇସ୍, ସ୍କିପ୍ କରିକି ଦେଖିଦିଅ। କିନ୍ତୁ ଏବେ ଆମେ ଯିବା। ଅଲ୍ ରାଇଟ୍ ଗାଇସ୍, ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି ସୋମବାର ପାଖରେ। ମାନେ ମୁଁ ବାଟ ଜାଣିପାରୁନଥିଲି କେଉଁ ପଟେ କ'ଣ, ସେ ଏପଟକୁ କହିଲେ ତ ଏପଟକୁ ଆସିବାକୁ ପଡ଼ିଲା। ତ ସେ ମୋ ଫ୍ରଣ୍ଟ କାର୍ଟା ଛିଡ଼ା ହେଇଛି ରେଡ଼୍ କଲର୍ର ଏପଟେ। ତ ଚାଲ ଯିବା ଏବେ। ଓ କି ଗରମ! ଗାଡ଼ିରେ ପହଞ୍ଚିଗଲି। ଓ ଗରମ।
ସିଏ ସେ ତ ମତେ କହିଲୁନି, ମୁଁ ସେଠିକି ଯାଇଥାନ୍ତି। ମୁଁ ତ ଏମିତିରେ ବି ସିଆଡ଼େ ଯିବି।
ସେଇପଟୁ ମୁଁ ସେଇଠୁ ପଳେଇଲି, ସେଇ ଯୋଉ ଓଭରବ୍ରିଜ ସେଇଠୁ। ସେ ଆଗେ ନା ନୟାପଲ୍ଲୀ ତ ସେଇଠି ବସଷ୍ଟାଣ୍ଡଟା, ନୟାପଲ୍ଲୀ ବସଷ୍ଟାଣ୍ଡ ସେଠି।
ଏଇଟା ନୟାପଲ୍ଲୀ ଛକ ଆକ୍ଚୁଆଲିରେ। ସେ ତୋତେ ଓହ୍ଲେଇ ଦେଇଛି ବସ୍ ଷ୍ଟପରେ, ତୋତେ ଓହ୍ଲେଇବାର ନଥିଲା, ତୋତେ ଏଠି ଓହ୍ଲେଇବାର ଥିଲା।
ସେ ନୟାପଲ୍ଲୀ ବସ୍ ଷ୍ଟପ୍ରେ ମୋତେ ଓହ୍ଲେଇଲା।
ହଉ, ଛାଡ଼, ଛାଡ଼।
ଗାଇସ୍, ଫାଇନାଲି ଆମେ ଏବେ ଯାଉଥିଲୁ ହୋଟେଲକୁ, ମାତ୍ର ସୋମ ଭାଇଙ୍କର ଏଠି କିଛି କାମ ପଡ଼ିଗଲା। ମୁଁ ଏଠି ବସିଛି, ତ ସେ ଆସିଲେ ତାପରେ ଆମେ ଯିବୁ ହୋଟେଲକୁ। ମାତ୍ର ଭୋକ ପୁରା ଖତରନାକ କଲାଣି। ଏଇଟା ହେଉଛି କେଉଁଠି ଜାଣିନି ଠିକ୍ ସେ ଲୋକେସନ୍, ବାକି କେଉଁଠି ଗୋଟେ ହେଇଥିବ ଆଉ ଭୁବନେଶ୍ୱରରେ, ଆଉ ଭୁବନେଶ୍ୱର ଲୋକେସନ୍ କେଉଁଠି ଗୋଟେ ହେଇଥିବ ଆଉ। ଚାଲ ଗାଇସ୍, ଯିବା ଏବେ ଟିକେ ମସ୍ତ ଖାଇ ପିଇ ଦେବା, ତାପରେ ରେଷ୍ଟ କରିଦେବା ଟିକେ। ତାପରେ ମସ୍ତ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଉଛି ବ୍ଲଗ୍ରେ, ଆପଣଙ୍କୁ ଦେଖାଉଛି। ପୁରା ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିବା ଆଉ ଏନ୍ଜୟ ବି କରିବେ, ପୁରା ମସ୍ତ ହେବ ବ୍ଲଗ୍ଟା। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜଲ୍ଦି ଜଲ୍ଦି 4000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅ। ଆଉ 200 ସବସ୍କ୍ରାଇବର ଦରକାର 4000 କମ୍ପ୍ଲିଟ୍ ହେବା ଲାଗି, ସରି 300। ଜଲ୍ଦି ଜଲ୍ଦି କରିଦିଅ କମ୍ପ୍ଲିଟ୍। ଚାଲ। ସୋ ଗାଇସ୍, ଏଠି ଗାଡ଼ିର କିଛି କାମ ହେବ, ଆମେ ଅଟକିଛୁ ଗୋଟେ ଜାଗାରେ ଆସିକି।
କାମଟା ସରିଗଲେ ଦେନ୍ ଆମେ ଯିବୁ।
मुझे लगा कि ये निकलेगा शायद।
ଏଇଟା ଉଠେଇଲା ବେଳକୁ ପ୍ରୋବ୍ଲେମ୍ କିଛି ହବନି? ହଁ, ଆମର ଏଇଠୁ ବେଣ୍ଡ ହବ ଯେ ଏଇଟା। ଏଇଠି ବାଜିବନି ଏଇଟା? ଓ ହଁ। ଗାଇସ୍, ଗାଡ଼ି ପୁରା ରେଡ଼ି ହେଇଗଲା, ଯିବା ଡାଇରେକ୍ଟ ହୋଟେଲକୁ। ଭାଇ, ବହୁତ ଗରମ ହେଉଛି, ଲିଟରାଲି ବହୁତ ଗରମ ହେଉଛି। ପଳେଇ ଆସିବ, ପଳେଇ ଆସିବ। ୱାଓ, କ'ଣ ଲାଗୁଛି ବେ, ରେଡ଼ି। କ'ଣ ଲାଗୁଛି ଗାଇସ୍, ପୁରା ରେଡ଼ି ଲାଗୁଛି। ୱାଓ, ପଛ ଲୁକ୍ ଭାଇ ଲିଟରାଲି ମସ୍ତ ଲାଗୁଛି ଭାଇ। ସୋ ଗାଇସ୍, ଦେଖିଦେବ ଗାଡ଼ି ପୁରା ରେଡ଼ି ହେଇକି, ମାନେ ୱାଓ, କ'ଣ ଲୁକ୍ ଦେଉଛି, ପୁରା ମସ୍ତ ଲୁକ୍। ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ। ସୀମା ଧରିକା ଏଇ ଉପର ଫ୍ଲୋରରେ ରହୁଛନ୍ତି। ମୋତେ ସେ welcome ଦେବା ପାଇଁ ଆସିଛି ଏଠିକି। ହାଏ ହାଏ କହିଦେଉଛି, ଖୁସି ହେଇକି ହାଏ କହିଦେଉଛି। ଚାଲ ଚାଲ ଯିବା ଏବେ। ୱାଓ, କେତେ ବଢ଼ିଆ ସୁନ୍ଦର ହୋଟେଲଟା ଦେଖିଦିଅ ଗାଇସ୍। ଗାଇସ୍, ଯେଉଁମାନେ ଦେଖୁଛନ୍ତି ସେ ଭିଜିଟ୍ କରିଦେବେ, ବଢ଼ିଆ ସୁନ୍ଦର ହୋଟେଲଟା। ଛିଣ୍ଡେଇକି ଆଣିବି ଭାରି ଗୋଟେ, ଛିଣ୍ଡେଇକି ଆଣିବି ଭାରି ଗୋଟେ। ଫାଇନ୍ ପକେଇଦେବେ, ଫାଇନ୍ ପକେଇଦେବେ। ୱାଓ, କେତେ ସୁନ୍ଦର ହୋଟେଲ। ତମର ଏମିତି welcome କରିଦେଲୁ, ଟିକେ ଯୋଉ ଧମାକେଦାର welcome କଲୁନି। କ'ଣ ଲିଫ୍ଟରେ ଯିବାକୁ ପଡ଼ିବ ଏବେ ଉପରକୁ। ଚାଲ ଯିବା ଉପରକୁ। ଏ ଧୁମକିନା ହଉଛି, ମୁଁ ଚମକି ପଇଲି।
କି ଛୁଆ!
ମୁଁ ଦେଖିକି ଚମକି ପଡ଼ିଲି। ରାତିରେ କି ଆସିବ ସେ ଚମକି ପଡ଼ିବାକୁ ଦେଖିକି। ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ, ତୋର ଲମ୍ବା ବେଣୀ। ଚାଲ, ଏଇ ରୁମଟା ଏଇ ଡୁଙ୍ଗି ଦେ ଟିକେ।
କଣ ସେଟା ଦେଖାଇବ?
ଆଉ କି ହଉଛି? ଆଉ ଏଇଟା ଉପରକୁ ଯାଇପାରିବ ତ। ଏମିତି ରୁମ୍ ସଜେଇ ଦେଇଛି। ଏଇଟା ଏଇ ଫୁଲଟା ସେ ଦେଇଥିଲେ ନା ତୁ ଆଣିକି ସଜେଇଛୁ?
ବଢିଆ ସେ ସଜେଇଥିଲେ, ତମେ ବିଗାଡ଼ି ଦେଲ।
କି ଅତ। ଦେଖିଦିଅ ଗାଇସ୍, ଡିଲିସିୟସ୍ ଖାଇବା। ମାତ୍ର ଆଜି ଗୋଟେ ଦିନ ଖାଇବି, ତାପରେ ପୁଣି କାଲି ଯାଇକି ସେଇ ହଷ୍ଟେଲ ସେ ବୋରିଂ ଖାଇବା ଖାଇବି। ଏମିତି ଯଦି ଖାଇବା ମୋତେ ମିଳିଯାନ୍ତା ସବୁଦିନ, ଆଉ ଯାଆନ୍ତିନି।
ଗ୍ଲାସ୍।
ଚିୟର୍ସ। ତୁ ଟିକେ ଚିୟର୍ସ।
ତା ବୋଟଲ କୁଆଡ଼େ? ତା ବୋଟଲଟା ଗଡ଼େଇ ପକେଇଛନ୍ତି। ଧନ, ଚିୟର୍ସ।
ଚିୟର୍ସ। ଏଇ ହାଫ୍ ପ୍ୟାଣ୍ଟ ପିନ୍ଧିଛି।
ମିରର ଦେଖିଲା ବେଳକୁ ପ୍ୟାଣ୍ଟ ଆସିଗଲା ନା। ଏମିତି ସିନା ଆସୁନି, କିନ୍ତୁ ମିରରରେ ତ ଫୁଲ ଫଟୋ ଆସିଗଲା ନା। କହୁଛି ଏ ହାଫ୍ ପ୍ୟାଣ୍ଟ ପଳେଇ ଆସିଲା, ଏ ହାଫ୍ ପ୍ୟାଣ୍ଟ ପିନ୍ଧିଛି। ମୋ ମାମୁଁ, ମୁଁ ଫୁଲ ପ୍ୟାଣ୍ଟ ପିନ୍ଧିଛି, ତୁ ଗୋଟେ ପୁଅ ପିଲାଟା ହେଇକି ହାଫ୍ ପ୍ୟାଣ୍ଟ ପିନ୍ଧୁ।
ଆପଣ କେତେ ଖୁସି ଅଛନ୍ତି?
ଆଉ ବିଲକୁଲ ଏଇଟା ନେ, ସୀମା ଦିଦିଙ୍କୁ ଦେ।
କ'ଣଟା ଏଟା?
ଏଇଟା ନଉନୁ।
କ'ଣଟା ଏଟା?
ଏଇଟା ଗୋଟେ ଜିନିଷ ତୁ
ଖୁସି ଅଛନ୍ତି ଆପଣ? କେତେ ଖୁସି ଅଛନ୍ତି? ଦେଖା କରିବେ ଆପଣ ସୀମା ଦିଦି, ଦେଖା କରିବେ। କେତେ ଖୁସି ଅଛନ୍ତି
କ୍ୟାମେରାକୁ ମୁହଁ ଭିତରେ ପୁରେଇ ଦେଖି କେତେ।
କହ ନା, କେତେ ଖୁସି ଅଛନ୍ତି? ହଁ, ସେ ଏଇ ଗଳିଟା କହୁଛି, ମୁଁ ସେଠି ଖୋଜୁଛି ଯାଇକି।
I am ସ୍ପିଚଲେସ୍। ଦିଦି।
ହଁ, ଚାଲ ଗାଇସ୍, ଖୋଜି ଖୋଜି ମୁଁ ବି ଜାଣିପାରୁନି। ମୁଁ ଯେତେବେଳେ ଆସିଥିଲି ଏଇ ଗଳିଟା ମୁଁ ବି ଜାଣିପାରୁନି।
କିଟୁ କିଟୁ କିଟୁ।
ଲାଇଟ୍ ପଇଲା ନା।
କିଟୁ କିଟୁ, ଲାଇଟ୍ ପକେଇଲା ଦେଖି, ସେ ତ ଫିର ବି ମତେ ଦେଖୁଛି।
ତୁମେ ମାନେ ତିନି ଜଣ ଯାଅ, ମୁଁ ମୋର ଧରିକି କହୁଛି, ମୁଁ ବସୁଛି ଏଠି ଗାଡ଼ି।
ଧରିକି ତାକୁ ଚାଲ।
ମୁଁ କିନ୍ତୁ ତମ ପାଇଁ ମୋମୋ ବୋହି ବୋହି ଆଣିପାରିବିନି ଏଠି, ସତ କଥା। ତମେ ଯାଅ, ଖାଇକି ଆସ, ମୋ ଝିଅକୁ ଧରିକି ଆସ। ସତ କଥା, ମୁଁ ଯାଇ ବୋହିକି ଆଣିପାରିବିନି ଏତିକି।
କ'ଣ କିରେ? ଲାଷ୍ଟ ତ ଆଜି, ଆଉ ଖାଇପାରିବିନି। ତାପରେ କାଲି ହଷ୍ଟେଲକୁ ପଳେଇବି।
कुछ भी हो जाए
ରେଟିଂ ଦିଅ।
କରିଦେଇଛି।
କାହା କଲ?
ଇଏ ପେମେଣ୍ଟ କରିଦେଇଛି।
କାହାକୁ?
ଇଏ ବାବୁ।
ଓହୋ, ମତେ କରିଦେଲି। ରେଟିଂ ଦେ।
କଣ ରେଟିଂ ଦେବି? ମତେ ପା ଭଲ ଲାଗେ, ସେଇଥିପାଇଁ ତ ଆସିଛି ମୁଁ।
ଦେଖିକି ସେଠି ପୋକ ପୋକ ପଡୁଥିବ, ତା ଉପରେ ଉଡୁଛନ୍ତି ପୋକ।
ସୀମା ଦେଇ ପଲ୍ଲବୀକୁ କ'ଣ କ'ଣ ପାଇଁ ଖୋଇବାକୁ ଦେଲା? କ'ଣ ଇଏ ଖାଇବାକୁ ପାଉନଥିଲା ନାକୁ ବାଟରୁ ଗୋଟେ ଆଣିଲେ? ଦେଖୁଛୁ, ମୁଁ ବି ନ୍ୟୁଜ୍ ରିପୋର୍ଟର ହେବି ଦିନେ।
କଣ ଥିଲା କାଳରାତ୍ରିର ରହସ୍ୟ? କାହିଁକି ଦୁର୍ବୃତ୍ତ ଯୁବକ ରାସ୍ତା କଡ଼ରେ ମୋମୋ ଖାଇଲେ? ମତେ ତ କାଳେ ଫ୍ରେଣ୍ଡ ସେଟ୍ କରିପାରୁନି।
ଯେତେବେଳେ ମୋମୋ ଖାଇବାକୁ ଇଚ୍ଛା ହବ ଗାଇସ୍, ଏଇ ଫ୍ରଣ୍ଟ ମୋମୋ ଦୋକାନକୁ ପଳେଇ ଆସିବେ,
ଖାଲି ମାନେ ଶେଷ ଗାଇସ୍।
ଖାଇଦେବେ। ଏଇଟା ହଉଛି ଏଇ ଯୋଉ ଏଇଟା କ'ଣଟା? ଏଇଟା ସପିଂ ମଲ୍, ସରି, ଆଇନକ୍ସ।
ନାଇଁ।
ଏଇ ଆଇନକ୍ସର ଫ୍ରଣ୍ଟରେ, ଏଇ ଆଇନକ୍ସର ଫ୍ରଣ୍ଟରେ ଅଛି, ଆସିକି ଖାଇଦେବେ।
ଏଇଟା ପାନ ଦୋକାନ।
ପାନ।
ପୁଅ, ତୁ ଆଇନକ୍ସଟା ଜାଣିନୁ? ଭବାନୀ ମଲ୍, ବିଏମସି ମଲ୍।
ଆଇନକ୍ସରେ ଲେଖା ହେଇଥାଏ ନା ଆଇନକ୍ସ ଓ ଆଇନକ୍ସ।
ଲେମ୍ବୁ।
ଏଇଟା ଲେଖା ହେଇଛି। ଏଇଟା ସବୁଠୁ ଭୁବନେଶ୍ୱର ଫାଷ୍ଟ।
ସୋମୁ ଭାଇଙ୍କ ପଳେଇଲେ ଖାଇବେନି।
ଏଇଟା ଭୁବନେଶ୍ୱର ସବୁଠୁ ଫାଷ୍ଟ ମଲ୍ ହେଲା। ତାପରେ ସେ ଏକ୍ସଟ୍ରା ଏଇଠି ବହୁତ ଭିଡ଼ ହୁଏ। ତାପରେ ଏକ୍ସପ୍ଲାନେଟ୍ ଖୋଲିଲା ପରେ
ଏଇଟା ଡାଉନ୍ ହେଇଗଲା।
ନା, ଆଉ କେହି ପଚାରୁନାହାନ୍ତି।
ବିଏମସି ଅଧା ବେଳେ ଫାଙ୍କା ପଡୁଛି।
ଗାଇଜ୍, ଆକ୍ଚୁଆଲି ମାନେ ଏତେ ଜୋରେ ଗରମ ହେଉଛି ବାହାରେ, ଏତେ ଗୋଟେ ଏସିର ଗୋଟେ ଆଡିକ୍ଟେଡ୍ ହେଇଗଲେଣି ମାନେ ନର୍ମାଲ ଟିକେ ବାହାରେ ହେଇପାରୁନି। ମୁଁ ତ ଗରମରେ ବୁଲିଯିବି, ମୋର କିଛି ଟେନସନ୍
ହଁ, ଏଇ କଥାଟା କିଏ କହୁଛି? କିଏ କହୁଛି? ମୁଁ ରହିଯିବି। ସେଇ ପାଇଁ ଛିଡା ହେଇକିନା 20 ନମ୍ବର ନନ୍ ଏସି ମୁଁ ଆସିବିନି, ଏସି ହେଲେ ମୁଁ ଆସିବି।
ଫ୍ରିରେ ଜ୍ଞାନ ବାଣ୍ଟୁଛି ଖାଲି ସବୁବେଳେ।
ହଁ, ବିଶ୍ୱାସ କର ସୀମା, ମୁଁ ସେଦିନ ଗୋହିରାରେ ଛିଡା ହେଇଛି ପୁରା ଘଣ୍ଟେ ଦେଢ ଘଣ୍ଟା ପ୍ଲସ୍।
ମାମୁନୁ।
ମୁଁ କହିଲି ଆସୁନ, ଏତେ ବସ୍ ଆସୁଛି, କହୁଛି ନନ୍ ଏସି ଗୁଡା ବା। ମୁଁ କିନ୍ତୁ ଖରାରେ ସିଝୁଛି ଦେଢ ଘଣ୍ଟା ହେଲା ଛିଡା ହେଇକି।
ଆଉ ମୁଁ ତ ଆସିଲି ତାପରେ ପା।
ହସିଲି।
କଣ କିରେ, ତୁ ଖାଇ ଦଉଛୁ? ମତେ ଟିକେ ଦେ ତାହେଲେ।
କି ପିଲାଟା, ମୁଁ ଦେଖୁଛି ଏଟା ଆମ୍ବିଳା ଲାଗୁଛି କଣ।
କିଟୁ।
ବାହାରେ ଗରମ ଥିଲା ନା।
କିଟୁ।
ତମେ ଦୁଧ ପିଉଛି?
ଡୋଡୋ ଡୋଡୋ, ଦୁଧ ପିଉଛୁ?
ହେଲୋ ମାମୁନୁ, ମାମୁନୁ ତେମଣ।
ସାଇଲେଣ୍ଟ ହେଇଯାଇଛି ପୁରା ମାମା।
ତାକୁ ସେ ଯୋଉ ଆମେ ଯୋଉ ଆସିଲା ବେଳକୁ ସେ ଯୋଉ ଝିଅ ପିଲା ଗୁଡା ଆମ ସାଇଡରେ ନଥିଲେ, ମୁଁ କହିଲିନି ସମସ୍ତେ ଅନଉଛନ୍ତି?
କୋଉଠି?
ସେ ଯୋଉ ନୟାପଲ୍ଲୀ ଟ୍ରାଫିକ ପାଖରେ।
ଟ୍ରାଫିକ ତ କାର ଭିତରେ ଥିଲେ।
ହଁ, କାର ଭିତରେ ଥିଲେ, ବାହାରକୁ ଦେଖା ହଉନି କି ତାଙ୍କୁ? ଦେଖା ହଉନି? ଟ୍ରାଫିକରେ ଆମେ ଛିଡା ହେଇଥିଲେ ବା।
ଅନେଇଲେ ତା କଣ ହେଲା ସେଠୁ?
ନଜର ଲଗେଇଦେଲେ।
ହଁ, ନଜର ଲଗେଇଦେଲେ। ଝାଡ଼ିଦେବା ତାହେଲେ। ଧନ, ମୋ ଧନକୁ ଏଇନା କିଏ ଗୋଟେ ସେ ଛୁଆଟା କହିଲା, "ପାପା, ପାପା, କେତେ କ୍ୟୁଟ୍ ଛୁଆଟା।"
ମାମା, ମାମା, ଦେଖ କ୍ୟୁଟ୍ ମାମା। କିଟୁ, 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 କିଟୁ।
ତୁ ଚୁଟି ଓହୋ, ଝାଡ଼ିଲୁ କି? ମୁଁ ଭାବିଲି ତୁ ଚୁଟି ଖୋଲୁଛୁ, ତତେ ଦେଖିକି ଡରିଯିବ ସେ।
କିଟୁ, ମିଆଉ। ହ୍ୟାଲୋ କିଟି, ମିଆଉ ମିଆଉ। ଆରେ, ମୋ ଦାନ୍ତ ଓଠ ଦାବି ହେଇଯାଇଥାନ୍ତା ଏବେ ଦାନ୍ତ।
ଏଇ ତ ମୁଣ୍ଡ।
କିଟୁ, ହେଇ ରେ। ଆଚ୍ଛା।
ତୁ ହାତ ଧୋଇଛୁ? ତୁ ହାତ ଧୋଇଛୁ?
ନାଇଁ, ମୁଁ କଣ ହାତ ଧୋଇଛି? ମୁଁ ହାତରେ ଗୁଆ ଲଗେଇ ବଇଛି।
ପାଟି ଭିତରେ ଚୁଟି ପଶିଗଲା।
ଆସେ।
ଏଇ ଦେ ତା, ଛାଡ଼ ତାକୁ, ଛାଡ଼।
କିଟୁ, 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 ଆସ୍ତେ। ଓ ଡୋନୁ କାଇ, କିଟୁ କାଇ, କିଟୁ କାଇ। ମାମା, ମାମା, କିଟୁ ମାମା, ମୋର ଟିକେ ଡ୍ରେସଟା ଇଏ କଲେ ତା ଷ୍ଟୋନଟା ଫୁଟି ଯାଉଥିବ ତା ଗୋଡରେ। ଡ୍ରେସଟା ଟିକେ ଉପରୁ କରିଦେ ତ।
ଏଇଟା?
ହଁ। କିଟୁ ଧନ କାଇ, କିଟୁ କାଇ। କୁଟୁ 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 କିଟୁ କୁଟୁ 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 ଡନୁ ଡନୁ ସୁନା ସୁନା କିଟୁ ଧନ। ମାମା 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 ମାମା।
ସୀମା ଦେ, ମୁହଁ ଟିକେ ଗଳା ଏଇଠି ଆସିକି ଟ୍ରାଏ କରିବ।
ମାମା। ମାମା, କିଟୁ ମାମା।
ଆଉ ଗାଡ଼ି ଗଡ଼ି ଯିବନି ତ? ମୁଁ ତ ଜମା ମୋଟା ନାହିଁ।
ସେ ମାମୁନୁ।
କିଟୁ କିଟୁ କିଟୁ, ଓ କିଟୁ କିଟୁ କିଟୁ।
ସୋନୁ ଭାଇ
ଆଇସ୍କ୍ରିମ୍ ପାଇଁ।
ଆଇସ୍କ୍ରିମ ପାଇଁ ଯାଇଛନ୍ତି।
ଧନ, ତୁ ନଖ ରଖିଛୁ?
ବୋଉଲୋ, ତାର ଯୋଉ ନଖ।
ଆମ୍ପୁଡ଼ି ଦେଲା ମୋ ଗାଲକୁ।
ଲକି ଭାଇ ଏଇନା ସୋମ ଭାଇକି ନେଇକି ଯାଇଥିବେ, କହିବେ କଣ କହିଲେ, ଦେ ପଇସା ମଦ ପିଇବି। ସେ ସେଇଥିପାଇଁ ଚୁଟି ଡାକି ହେଇଯାଇଥିଲା।
କିଟୁ।
ଚିୟର୍ସ କରିଦେ, ଚିୟର୍ସ କରିଦେ ସବୁ। ଚିୟର୍ସ କହୁନା, ଚିୟର୍ସ, ଚିୟର୍ସ। ତୋ ପାଟିରେ କଣ ଆଇସ୍କ୍ରିମ ପଶିଯାଇଛି?
ଚଲୋ।
ଟେଷ୍ଟ କହିଲୁ କେମିତି?
ମସ୍ତ।
ନଚାଖିକି ମସ୍ତ।
ଖାଇସାରିଲାଣି ମୁଁ ଅଲରେଡି। ଡିଲିସିୟସ୍।
ତୋର ଏଇଟା କଣ ପଡୁଛି? ବାଦାମ?
ଖାଇବନି?
ଆଉ ଖାଇବୁନି କି? ମୁଁ ଦିନ ମଇନା ନା କହିବି, ସେ ନେଇ ଖାଇଦବ ତମ କଥାରେ।
ହଉ, ତମେ ଖାଅ ଭାଇ, ତମ ଚକୋଲେଟ ନିଅ, हम नहीं खा सकते।
ସବୁ ଭଲ ଲାଗୁନି।
ହୁଁ, ପୁରା ବେକାର ଲାଗୁଛି, ପୋଡ଼ା ପୋଡ଼ା।
ଏଇ ଆଇସ୍କ୍ରିମ
ଏତେ ଇଏ କେମିତି ପିତା ଲାଗୁନି ଟିକେ?
ପୋଡ଼ା ପୋଡ଼ା ବା।
ଏଇ ଆଇସ୍କ୍ରିମଟା ଖାଇ ଖାଇ ଟେଷ୍ଟଟା ଭଲ ଲାଗୁନି ଏଇଟା।
କେମିତି ଏ ଚକୋଲେଟ ଆଇସ୍କ୍ରିମ ଗୁଡା ଖାଏ କେଜାଣି, ଟିକେ ପିତା ପିତା ଲାଗୁଛି।
ୱାଓ, ଲାଗୁଛି ପୁରା ହାପି ହାପି ବିସ୍କୁଟ ଖାଇଲା ଭଳିଆ।
ହୁଁ।
ସୋ ଗାଇଜ୍, ଆମେ ଏବେ ପଳେଇ ଆସିଛୁ ଏସ୍ପ୍ଲାନେଡ୍କୁ କିଛି ମାନେ ଭୋଜନ କରିବା ଲାଗି। ଏଇଠି ଗେହ୍ଲି ବସିଛି ଏଇଠି। ରାତିରେ ଏସ୍ପ୍ଲାନେଡ୍ ଆସିବାର ମଜା ଟିକେ କିଛି ଅଲଗା ଥାଏ।
ହାଇ ଗାଇସ୍, ସବସ୍କ୍ରାଇବ କରିଦିଅ ମାମୁ ଚ୍ୟାନେଲକୁ। ମାମୁ ଚ୍ୟାନେଲ ସବସ୍କ୍ରାଇବ କରିଦିଅ ଗାଇସ୍। ଏଇଠି ଏଇଠି। ବାଏ।
ଡେଲିସିୟସ୍ ଖାଇବା ପୁଣି ଆଉଥରେ। ଏଇଟା ହେଉଛି ବର୍ଗର ଆଉ ଏଇଟା ହେଉଛି ଛୋଲେ ଆଉ ଏଇଟା ଛୋଲେ ଆଉ ଏଇଟା ବଟରେ ନା। ଡେଲିସିୟସ୍ ଖାଇବା ଗାଇସ୍। ଟେଷ୍ଟ କରିଦେ, କେମିତି କ'ଣ ଲାଗୁଛି ଟେଷ୍ଟ ଜଲ୍ଦି। ଭଲ।
ତାକୁ ପଚାରୁନ। ନାଇଁ, ତାକୁ।
ୟାକୁ ପଚାର, କହିବ।
ଆଇସ୍କ୍ରିମ୍ ଖାଇକି ମୋ ଦାନ୍ତ ଦରଜ ହେଇଗଲା।
ଆଇସ୍କ୍ରିମ୍ ଏଇଥିରୁ ଖାଇବ।
ଚାଲ ଗାଇଜ୍, ଏବେ ମୋତେ ବିଦାୟ ଦେଇଦେବେ, ମୁଁ ଏବେ ପଳେଇବି ମୋ ସାଙ୍ଗ ପାଖକୁ। ଆଉ ଇଏ ମାନେ ସବୁ ଏବେ ପଳେଇବେ। କାଇଁ ମୋ ହାଲୋ ଗାଇଜ୍, କ'ଣ ଏତେ କମେଡ଼ି? ଯଦି ବି ଠିକ୍ ଅଛି, ମୋ ପାଇଁ ଜଣେ କିଏ ହସୁଛି ତ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
ମତେ କହି ଯା ଯା, ଆଉ ଥରେ ଯିବାର ହବ, ମୁଁ ବ୍ଲଗ।
ଟାଟା। ଆଉ ଟାଟା ମୋ ବ୍ୟାଗ୍ ପା ଅଛି ଭିତରେ। ମୋ ବ୍ୟାଗ୍ ଅଛି ଭିତରେ। ଆରେ ପଳୁଛୁ ଗୋଟେ, ମୁଁ ଆସିବି। ଗାଇସ୍, ମୃଣ୍ମୟ ଭାଇ ବାଟରେ ଦେଖାହେଇଗଲେ ଗାଇସ୍। ଲିଟରାଲି ମୁଁ ମାନେ ବହୁତ ଖୁସି। ମାନେ ଏମିତି ଜଷ୍ଟ ଚାଲିକି ଆସୁଥିଲେ ଭାଇ, ହଠାତ୍ ଦେଖା। ଆ ଫ୍ରେମ୍କୁ ଆ, ଫ୍ରେମ୍କୁ ଆ, ଫ୍ରେମ୍କୁ ଆ।
ବସ୍ ରୋଡ କ୍ରସ୍ କରୁଥିଲି ଆଣ୍ଡ ଭାଇ ମୋତେ ଦେଖିଦେଲେ।
ଭାଇ।
ହାଏ।
ଫଟୋ ଗୋଟେ ଦେ, ଗୋଟେ ଫଟୋ ଗୋଟେ। ଫାଇନାଲି ମୁଁ ପହଞ୍ଚିଗଲି। ସମୀର ଭାଇ ମୋତେ ନେବାକୁ ଆଇଥିଲେ, ଧନ୍ୟବାଦ, ଏତେ ବାଟ ନେବାକୁ ଆସିଥିଲେ। ତ ଚାଲ ଏବେ ଟିକେ ମସ୍ତ ରେଷ୍ଟ କରିବା। ବହୁତ ହଁ, ରୁମ୍ଟା କ'ଣ ଏତେ ସୁନ୍ଦର ଲାଗୁଛି। Wow. ଭାଇ, ମୋ ଭାଇ ବଇଛି ଏଇଠି ଲ୍ୟାପଟପ୍ ଧରିକି ଗେମ୍ ଖେଳୁଛୁ। ଆଉ ବେଟା ଆଦିତ୍ୟର ତୋ ପାଖରେ। ଯଦି ଏତିକି ଦୂର ଯାଏଁ ଭିଡ଼ିଓ ଦେଖିଲେଣି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଗୋଟେ ସାନ ଜୟ ଜଗନ୍ନାଥ କମେଣ୍ଟ କରିଦିଅନ୍ତୁ। So today see the next vlog, then follow for Jay Jagannath.